ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗ୍ରାମରେ ଅଗ୍ନିକାଣ୍ଡ ଘଟି ରାମ ସିଂଙ୍କର 4 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଘରେ ନିଆଁ ଲାଗିଥିବା ଦେଖି ପାଖ ପଡ଼ୋଶୀମାନେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଶୀତ ଦିନରେ ଘର ହରାଇଥିବା ପରିବାରଙ୍କୁ ଆର୍ଥିକ ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘର ନିଆଁ ଲାଗିଯାଇଥିଲା, ଅଚାନକ ଘରେ ନିଆଁ ଲାଗିଥିଲା। ତ ପିଲାମାନେ ଯାଇକି ଆମକୁ ଘରେ ଡାକିଲେ, ଡାକିବାରୁ ଆମେ ଦୌଡ଼ିକି ଆସିଲୁ। ନିଆଁ ଲିଭାଇବା ପାଇଁ 3 4ଟା ଟ୍ୟୁବୱେଲ୍ରୁ ପାଣି ଆମେ ଯୁଗାଡ଼ କରି ଫୋପାଡ଼ିଲୁ, ନିଆଁ ଲିଭେଇଲୁ ଏବଂ ତା ଘରେ ପେସେଣ୍ଟ ଥିଲା, ତାକୁ ବାହାର କରାହେଲା, ବାହାରକୁ ବସା ହେଲା। ଆଉ ତା'ର ଅନ୍ୟାନ୍ୟ ଜିନିଷ ସବୁ ମେଡ଼ିସିନ ଆଉ ବେଡ଼୍ ଏବଂ ତା'ର କୁଲର୍ ସବୁ ପୋଡ଼ିଯାଇଛି। ଏୟାର ମେଡ଼ିସିନ 40,000 ପାଖାପାଖି, ଆଉ ଏୟାର ବେଡ଼୍ ଗୋଟେ ଆଉ କୁଲର୍ ଗୋଟେ ରଖାହେଇଥିଲା, ତାକୁ ଥଣ୍ଡା ହାୱା ଦିଆଯାଉଥିଲା, ସିଏ ବି ପୋଡ଼ିଯାଇଛି।
ମାନେ ଭାଇ ସେଥିପାଇଁ ସେ ଟଙ୍କା ମାନେ ଲୁଣ ଆଣିତେ ପଇସା ନାହିଁ।
ସେଇଥିପାଇଁ ତ ମୁଁ ଲୁଟେଇ ଫୋନ୍ କଲି।
ଲୁଣ ଆଣିତେ ପଇସା ନାହିଁ। ଏମିତି ପରିସ୍ଥିତି, 3-4 ମାସ ହେଲାଣି ଆଡ଼ମିସନ୍ ହେଇକି।
ପଇସା ପଡ଼ିଗଲା। ତମେ ଛାଡ଼ିଦିଅ, ସେ ତାର କହୁଛି।